ଏକ ରାଷ୍ଟ୍ରୀୟ ସର୍ଭେ ଅନୁସାରେ ଭାରତରେ 28.5% ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି। ସର୍ଭେରେ ଦର୍ଶାଯାଇଛି ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ଲୋକ ଏହି ରୋଗର ଶିକାର ହେଉଛନ୍ତି। କ'ଣ ଆପଣଙ୍କୁ ମଧ୍ୟ ଲାଗୁଛି ଆଜିର ଯୁବପିଢ଼ି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଚିନ୍ତାଗ୍ରସ୍ତର ଶିକାର ହେଉଛନ୍ତି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ନେତ୍ରାନନ୍ଦ ଶତପଥୀ।
ମୁଁ ନେତ୍ରାନନ୍ଦ ଶତପଥୀ, ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ADPHO in charge. ଏଇଟା ଗୋଟେ ଅତି ଚିନ୍ତାଜନକ ବିଷୟ ଯେ ଆଜିକାଲି 7ରୁ 70 ବର୍ଷ ପର୍ଯ୍ୟନ୍ତ ଯାହାକୁ ପଚାରିଲେ ସମସ୍ତେ ଚିନ୍ତାଗ୍ରସ୍ତ ରହୁଛନ୍ତି। ସମସ୍ତେ ଗୋଟେ ଇଜି ୱାର୍ଡ଼ଟେ ସମସ୍ତଙ୍କ ପାଟିରୁ ସବୁବେଳେ ବାହାରୁଛି, ଟେନସନ୍ ଅଛି, ଟେନସନ୍ ଅଛି, ଟେନସନ୍। ଏଇ ଯେଉଁ ଜିନିଷଟା, ଏଇଥିପାଇଁ ରକ୍ତଚାପର ମୁଖ୍ୟ ଜିନିଷ ହେଲା ଯେ ରକ୍ତଚାପ ନ ହେବା ପାଇଁ ଆପଣ ଆମର ଯେଉଁ ଦିନଚର୍ଯ୍ୟା ଅଛି, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ତାପରେ ଆମେ ଯୋଗ ପ୍ରାଣାୟାମ କରିବା, ବ୍ୟାୟାମ କରିବା, ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଖାଦ୍ୟ ଯେମିତି ଆମ ପେଟ ପାଇଁ ଖାଉଛେ, ମାନସିକ ଶାନ୍ତି ପାଇଁ, ମାନସିକ ସନ୍ତୁଳନ ପାଇଁ ଆମେ କିଛି ଯୋଗ ପ୍ରାଣାୟାମ କରିବା, ଯାହାଫଳରେ ଆମର କୌଣସି ପରିସ୍ଥିତିରେ ବି ଆମେ ନିଜର ନିର୍ଣ୍ଣୟ ଠିକ୍ ଭାବରେ ନେଇପାରିବା, ନିଷ୍ପତ୍ତି ଠିକ୍ ଭାବରେ ନେବା, ଚିନ୍ତାଗ୍ରସ୍ତ ହେବାନି, ବ୍ୟତିବ୍ରସ୍ତ ହୋଇପାରିବେନି। ଆଜିକାଲି ଯୁବପିଢ଼ି କହନ୍ତୁ, ଆପଣଙ୍କର ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ସବୁବେଳେ କୌଣସି ଗୋଟେ ଛୋଟ ଘଟଣା ଘଟିଗଲା ମାନେ ହଠାତ୍ ସେମାନେ ବେଶୀ ଚିନ୍ତାଗ୍ରସ୍ତ ହୋଇଯାଉଛନ୍ତି, ବଡ଼ ପଦକ୍ଷେପ ନେଇଯାଉଛନ୍ତି। ସବୁବେଳେ କହୁଛନ୍ତି ସେ ମୁଁ ଟେନସନ୍ରେ ଅଛି, ବହୁତ ଚାପଗ୍ରସ୍ତ ରହୁଛନ୍ତି। ତ ରକ୍ତଚାପ ଯେଉଁ ଆଜିକାର ରକ୍ତଚାପ ତ ଗୋଟେ ରୋଗ ନୁହଁ, ଏଇଟା ହେଉଛି ସବୁ ରୋଗର ନିମନ୍ତ୍ରଣ। ଆପଣଙ୍କର ବିପି ସୁଗାର ଯଦି ହେଲା, ତାହେଲେ ଆପଣ କୋମର୍ବିଡ଼ିଟି, ଆମର NCD ପ୍ରୋଗ୍ରାମରେ କୋମର୍ବିଡ଼ିଟି ଏ ସବୁ ରୋଗକୁ ନିମନ୍ତ୍ରଣ କରିବ। ତେଣୁ ଆପଣ ଦିନଚର୍ଯ୍ୟା ଆମର ଆଜି ଦରକାର ଅଛି ଯେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ସକାଳୁ ଟିକେ ପ୍ରାଣାୟାମ କରିବା, ଯୋଗାଭ୍ୟାସ କରିବା, ବ୍ୟାୟାମ କରିବା, ଶରୀରକୁ ସୁସ୍ଥ ରଖିବା, ତାହେଲେ ଆମେ ସମାଜର ଉନ୍ନତିରେ ଆମେ ସହାୟକ ହେଇପାରିବା। ଆମେ ଯଦି ନିଜେ ସୁସ୍ଥ ରହିଲେ ତାହେଲେ ସେଇଟା ସମାଜ ପାଇଁ ଗୋଟେ ଅତି ସାହାଯ୍ୟ କରିବା ଭଳି। ଆମେ ଯଦି ଅସୁସ୍ଥ ରହିଲେ ଚାରିଜଣ ଆମ ପାଇଁ ଆମ ସେବାରେ ଲାଗିବେ। ତେଣୁ ଆମେ ଅନେକ ଜଣର ସେବା ନ କରିପାରିଲେ ବି ଆମେ ସେବା ଚାହିଁବାନି, ଆମେ କେମିତି ସୁସ୍ଥ ରହିବା, ସେଇଟା ବି ଦେଶ ପାଇଁ ଗୋଟେ ସମ୍ପତ୍ତି।